ହିନ୍ଦୁ ଧର୍ମରେ ହରିଶୟନ ଏକାଦଶୀର ଅନେକ ମହତ୍ତ୍ୱ ରହିଛି। ଆଷାଢ଼ ମାସ ଶୁକ୍ଳପକ୍ଷରେ ଏହି ଦିନଟି ପଡ଼ିଥାଏ। ହରିଶୟନ ଏକାଦଶୀ ପରେ ସମସ୍ତ ଧର୍ମ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେପରିକି ବିବାହ, ନାମକରଣ ଏବଂ ଗୃହ ପ୍ରବେଶ ଭଳି ଶୁଭ କାର୍ଯ୍ୟ କରାଯାଇଥାଏ। ଏଥିସହ ଭଗବାନ ବିଷ୍ଣୁଙ୍କ ରୂପ ଶାଳଗ୍ରାମଙ୍କ ସହିତ ତୁଳସୀଙ୍କର ବିବାହ କରାଯାଇଥାଏ। ଭକ୍ତମାନେ ଶାଳଗ୍ରାମ ଭଗବାନଙ୍କ ବରଯାତ୍ରୀ ନେଇ ଆସିଥାନ୍ତି ଏବଂ ମା ତୁଳସୀଙ୍କୁ ମଧ୍ୟ ବୋହୂ ବେଶରେ ସଜାଯାଇଥାଏ। ଭଗବାନ ବିଷ୍ଣୁଙ୍କ ସହ ବିବାହ ଏବଂ ସମସ୍ତ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ତୁଳସୀଙ୍କୁ ନେଇ ଗୋଟିଏ କଥା ଖୁବ୍ ପ୍ରଚଳିତ ଅଛି। ତୁଳସୀ ପତ୍ରକୁ ଭଗବାନ ଗଣେଶଙ୍କ ପୂଜାରେ ବ୍ୟବହାର କରାଯାଇନଥାଏ। ତେବେ ଜାଣନ୍ତୁ କାହିଁକି ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର ହୋଇନଥାଏ। ପ୍ରଚଳିତ ପୌରାଣିକ କଥା ଅନୁଯାୟୀ ଧର୍ମାତ୍ମଜ ନାମକ ଜଣେ ରାଜା ଯଜ୍ଞ କରୁଥିଲେ। ତାଙ୍କର ଜଣେ କନ୍ୟା ସନ୍ତାନ ଥିଲେ, ଯାହାଙ୍କର ନାମ ଥିଲା ତୁଳସୀ। ସେହି ସମୟରେ ତୁଳସୀ ବିବାହ ଯୋଗ୍ୟ ହୋଇଥିବାରୁ ନିଜ ପାଇଁ ଉଚିତ ବରପାତ୍ର ପାଇବା ପାଇଁ ତୀର୍ଥଯାତ୍ରାରେ ବାହାରିଥିଲେ। ଅନେକ ସ୍ଥାନରେ ଯାତ୍ରା କରିବା ପରେ ତୁଳସୀ ଗଙ୍ଗା କୂଳରେ ଧ୍ୟାନ କରୁଥିବା ଗଣେଶଙ୍କୁ ଦେଖିଥିଲେ। ଧ୍ୟାନ ସମୟରେ ଭଗବାନ ଗଣେଶ ରତ୍ନରେ ଜଡ଼ିତ ଥିବା ସିଂହାସନ ଉପରେ ବିରାଜମାନ କରିଥିଲେ। ତାଙ୍କର ସମସ୍ତ ଅଙ୍ଗରେ ଚନ୍ଦନ ଲେପ ଥିବା ସହ ଗଳାରେ ସ୍ୱର୍ଣ୍ଣ ଏବଂ ମଣିରତ୍ନର ହାର, ଅଣ୍ଟାରେ ରେଶମର ପୀତାମ୍ବରୀ ରହିଥିଲା। ଭଗବାନ ଗଣେଶଙ୍କର ଏହି ରୂପକୁ ଦେଖିବା ପରେ ତୁଳସୀ ଭଗବାନ ଗଣେଶଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ସେହି ସମୟରେ ତୁଳସୀ ଭଗବାନ ଗଣେଶଙ୍କ ତପସ୍ୟା ଭଙ୍ଗ କରି ତାଙ୍କ ସମ୍ମୁଖରେ ବିବାହ ପ୍ରସ୍ତାବ ରଖିଥିଲେ। ତପସ୍ୟା ଅଧାରୁ ଭଙ୍ଗ ହେବାରୁ ଗଣେଶ ଅସନ୍ତୁଷ୍ଟ ହୋଇଥିଲେ ଏବଂ ବିବାହ ପ୍ରସ୍ତାବକୁ ମନା କରିଦେଇଥିଲେ। ସେ କହିଥିଲେ ଯେ ମୁଁ ଜଣେ ବ୍ରହ୍ମଚାରୀ। ଭଗବାନ ଗଣେଶଙ୍କ ଏହି କଥାକୁ ଶୁଣିବା ପରେ ମାତା ତୁଳସୀ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପରେ କହିଥିଲେ ଯେ ଆପଣଙ୍କର ଦୁଇ ଜଣଙ୍କ ସହ ବିବାହ ହେବ। ଏଥିରେ ପ୍ରଭୁ ଗଜାନନ ମଧ୍ୟ ରାଗିଯାଇ ମାତା ତୁଳସୀଙ୍କୁ ଅଭିଶାପ ଦେଇଥିଲେ ଯେ ଆପଣଙ୍କର ମଧ୍ୟ ଅସୁର ଶଙ୍ଖଚୂର୍ଣ୍ଣ ସହିତ ବିବାହ ହେବ। ରାକ୍ଷସଙ୍କ ପତ୍ନୀ ହେବାର ଅଭିଶାପ ଶୁଣିବା ପରେ ମାତା ତୁଳସୀ ଭଗବାନ ଗଣେଶଙ୍କୁ କ୍ଷମା ମାଗିଥିଲେ। ଏହାପରେ ଭଗବାନ ଗଣେଶ ତୁଳସୀଙ୍କୁ କହିଥିଲେ ଯେ ଆପଣ ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କର ଅତି ପ୍ରିୟ ହେବା ସହ କଳିଯୁଗରେ ଜଗତକୁ ଜୀବନ ଏବଂ ମୋକ୍ଷ ପ୍ରଦାନ କରିବେ, କିନ୍ତୁ ମୋ ପୂଜାରେ ତୁଳସୀ ଅର୍ପଣ କରିବା ଅଶୁଭ ହେବ। ସେହିଦିନଠାରୁ ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ଅର୍ପଣ କରାଯାଇନଥାଏ। Bureau report, Nandighosh digital.